ରାଜ୍ୟର ସମସ୍ତ ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲାଯାଉ, ଏପରି ଦାବି କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। କରୋନା କଟକଣା ଭିତରେ ମନ୍ଦିର ଖୋଲିବାକୁ ଦେବୋତ୍ତର ଆୟୁକ୍ତଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ।
ଆଉ କେତେ ଦିନ ବନ୍ଦ ରହିବ ଧର୍ମାନୁଷ୍ଠାନ? କେବେ ଭକ୍ତଙ୍କ ପାଇଁ ଖୋଲିବ ମନ୍ଦିର ଦ୍ୱାର? କେବେ ଏକାଠି ହେବେ ଭକ୍ତ ଭଗବାନ? ମଲ୍, ରେଷ୍ଟୁରାଣ୍ଟ ଭଳି କୋଭିଡ କଟକଣା ମାନି ରାଜ୍ୟର ସମସ୍ତ ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବାକୁ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ସ୍ଥିତି ଏମିତି ହେଲାଣି ଯେ ମନ୍ଦିର ଉପରେ ନିର୍ଭର କରୁଥିବା ସେବାୟତଙ୍କ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ତେଣୁ କୋଭିଡ ନିୟମ ମାନି ମନ୍ଦିର ଖୋଲିବାକୁ ଦାବି କରିଛି ସଂଘ।
ଏ ମୋ ସେବାୟତ କୂଳ ଭାସି ଯାଆନ୍ତୁ କି ମରନ୍ତୁ ବଞ୍ଚନ୍ତୁ, ରାଜ୍ୟ ସରକାର ଚିନ୍ତା ବି ନାହିଁ ଯେ ସେବାୟତ ମାନେ ଓଡ଼ିଶା ରାଜ୍ୟରେ ଅଛନ୍ତି ବୋଲି। ଆମେ ଆଜି ଆଜ୍ଞା ମନ୍ଦିରରେ ଯଜମାନଙ୍କ ପୂଜା କରିବା ଲୋକ, ଆପଣମାନଙ୍କର ମଙ୍ଗଳ କାମନା କରିବା ଲୋକ, ଆଜି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଲେ, କେତେ ଦୁଃଖ ବିଷୟ।
ଦେଶରେ ଜୁନ୍ 8 ତାରିଖରୁ ମନ୍ଦିର ଖୋଲାଯାଇଥିବା ବେଳେ ଓଡ଼ିଶାରେ ଏବେ ସୁଦ୍ଧା ମନ୍ଦିର ଖୋଲାଯାଇନି। ଆସନ୍ତା ଅକ୍ଟୋବର 1ରୁ ମନ୍ଦିର ଖୋଲିବାକୁ ଦାବି କରିଛି ସଂଘ। ନଚେତ୍ ଆସନ୍ତା 7 ତାରିଖରେ ବିଧାନସଭା ମୌସୁମୀ ଅଧିବେଶନ ସମୟରେ ଭୁବନେଶ୍ୱରରେ ଶୋଭାଯାତ୍ରା କରି ପ୍ରତିବାଦ କରିବାକୁ ଚେତାବନୀ ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ।
ଗତ 3 ମାସ ହେଲାଣି ଦୌଡ଼ୁଛୁ ଏବଂ କିନ୍ତୁ ଆଜିର ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ, ଆମର ଦାବି ଅଛି ଆସନ୍ତା 1 ତାରିଖ ଠାରୁ ସରକାର ମନ୍ଦିର ଖୋଲନ୍ତୁ, ନଚେତ 7 ତାରିଖ ଦିନ ଆମେ ଆମର ଶକ୍ତି ପ୍ରଦର୍ଶନ କରି ଦେଖେଇବୁ, ରାଜରାସ୍ତାକୁ ଓହ୍ଲେଇବୁ।
ବର୍ତ୍ତମାନ ଅବସ୍ଥାରେ ଭାସିଗଲୁଣୁ। ପରିବାରଙ୍କ ବାସ୍ତବ ଯେଉଁମାନେ ସେବା ପୂଜା କରିକି ନିର୍ଭର କରୁଛନ୍ତି, ସେମାନେ ବର୍ତ୍ତମାନ ବହୁତ ଦୁର୍ଦିନରେ ଗତି କରୁଛନ୍ତି। ସରକାରଙ୍କୁ ନିବେଦନ, ତୁରନ୍ତ ମନ୍ଦିର ଖୋଲନ୍ତୁ। ଆଉ ମନ୍ଦିର ଖୋଲିଲେ ଯେ କରୋନା ଭୂତାଣୁ ବଢ଼ିଯିବ, ଏଇଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। କରୋନା ଭୂତାଣୁ ଯାହାକୁ ହେଇନି ତାକୁ ହେବ, ଯାହାକୁ ହେଇଛି ପୁଣି ହେବ, ସରକାର କହିସାରିଲେଣି। ତେଣୁ ଆଉ କରୋନା ଭୂତାଣୁ ସାଙ୍ଗରେ ମନ୍ଦିରର କି ସମ୍ପର୍କ ଅଛି ବୋଲି ଆମେ ଭାବୁନାହୁଁ। ତୁରନ୍ତ ସରକାର ମନ୍ଦିର ଖୋଲନ୍ତୁ।
ମନ୍ଦିର ଖୋଲିବାକୁ ଅନୁମତି ନ ଦେବା ଯାଏ ପ୍ରତିଦିନ ସକାଳ 9ଟାରୁ ଦିନ 12ଟା ଯାଏ ଧାରଣା ଦେବାକୁ ସଂଘ ଚେତାବନୀ ଦେଇଛି। ଆଗକୁ ମନ୍ଦିର ଖୋଲିବା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ଭକ୍ତ ଓ ସେବାୟତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।